ପୁଣି ଏନ୍ଟିଏ ପରିଚାଳିତ ପରୀକ୍ଷାରେ ତ୍ରୁଟି। ୟୁଜିସି ଏନ୍ଇଟି ପରୀକ୍ଷାର ୩ଟି ବିଷୟର ପ୍ରଶ୍ନପତ୍ରରେ ଏକାଧିକ ଭୁଲ ହୋଇଛି। ପ୍ରଶ୍ନପତ୍ରରେ ମାଳମାଳ ତ୍ରୁଟି ନେଇ ଅଭିଯୋଗକୁ ସ୍ୱୀକାର କଲା ଏନ୍ଟିଏ। ଏଥିସହିତ ୩ଟି ବିଷୟରେ ପୁନଃ ପରୀକ୍ଷା ପାଇଁ ଘୋଷଣା କରିଛି। ଆସନ୍ତା ୯ ସେପ୍ଟେମ୍ବର ସିଫ୍ଟ ୧ରେ ହେବ ଇଂରାଜୀ ପରୀକ୍ଷା। ସେହିଦିନ ସିଫ୍ଟ ୨ରେ ବାଣିଜ୍ୟ ପୁନଃ ପରୀକ୍ଷା ହେବାକୁ ଥିବାବେଳେ ୧୦ ସେପ୍ଟେମ୍ବର ସିଫ୍ଟ ୧ରେ ସୋସିଓଲୋଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏଥିପାଇଁ ପ୍ରାର୍ଥୀଙ୍କଠାରୁ କୌଣସି ଅତିରିକ୍ତ ଫି ଆଦାୟ କରାଯିବ ନାହିଁ। ଅନ୍ୟ ୮୪ ବିଷୟର ଫଳାଫଳ ନିର୍ଦ୍ଧାରିତ ସମୟରେ ଘୋଷଣା କରାଯିବ। ସିଟ୍ ଆବଣ୍ଟନ ହ୍ରାସ କରାଯିବ ନାହିଁ ବୋଲି ଘୋଷଣା କରିଛି ଏନ୍ଟିଏ। ପୁଣି ଏନ୍ଟିଏ ପରିଚାଳିତ ପରୀକ୍ଷାରେ ତ୍ରୁଟି। ୟୁଜିସି ଏନ୍ଇଟି ପରୀକ୍ଷାର ୩ଟି ବିଷୟରେ ପ୍ରଶ୍ନପତ୍ରରେ ଏକାଧିକ ଭୁଲ ରହିଥିବା କଥା ସ୍ୱୀକାର କରିଛି ଏନ୍ଟିଏ। ପ୍ରଶ୍ନପତ୍ରରେ ମାଳମାଳ ତ୍ରୁଟିରେ ଏହି ଅଭିଯୋଗକୁ ସ୍ୱୀକାର କରିଛି ଏନ୍ଟିଏ। ଏହା ସହିତ ୩ଟି ବିଷୟରେ ପୁନଃ ପରୀକ୍ଷା ପାଇଁ ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପୁଣି ଏନ୍ଟିଏ ପରିଚାଳିତ ପରୀକ୍ଷାରେ ତ୍ରୁଟି ଏବଂ ୟୁଜିସି ଏନ୍ଇଟି ପରୀକ୍ଷାର ୩ଟି ବିଷୟରେ ମାଳ ମାଳ ଭୁଲ ଆସିଛି ପ୍ରଶ୍ନପତ୍ରରେ, ଯାହାକୁ କି ଏନ୍ଟିଏ ନିଜେ ସ୍ୱୀକାର କରିଛି। କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ବହୁତ ଆମକୁ ଆଶ୍ଚର୍ଯ୍ୟ କରୁଛି। ଏନ୍ଟିଏ ପୁଣି ଏନ୍ଟିଏ ର ଏଇ ଯୋଉ ଭୁଲ ବାହାରିବା ଆଉ ୟୁଜିସି ର ଯୋଉ assistant professor, research scholar, PhD research scholar ପାଇଁ ଯୋଉ ହଉଥିଲା ପରୀକ୍ଷା, ସେଥିରେ ଇଂଲିଶ ପେପରରେ, ସୋସିଓଲୋଜି ପେପରରେ ଆଉ କମର୍ସ ପେପରରେ ବାହାରିଛି। ଇଂଲିଶ ପେପରରେ ଗୁଡାଏ spelling mistake, punctuation mistake, grammatical error ରହିଛି। ଆଉ ସେମିତି କମର୍ସରେ ଆଉ ସୋସିଓଲୋଜିରେ ବି ବହୁତ ଫ୍ୟାକ୍ଟସ କ୍ୱେଶ୍ଚିନ୍ ପେପରରେ ବି ରହିଛି। ଏଇଟା ରହିବା ଉଚିତ ନୁହଁ ମ୍ୟାଡାମ। ଦେଖନ୍ତୁ, ଯୋଉ ଏକ୍ଜାମିନର ମାନଙ୍କୁ ଏମାନେ ଫିକ୍ସ କରୁଛନ୍ତି କ୍ୱେଶ୍ଚିନ୍ ସେଟ୍ କରିବା ପାଇଁ, ସେମାନେ ଯୋଉ କ୍ୱେଶ୍ଚିନ୍ ସେଟ୍ କଲା ପରେ ତାକୁ ଯୋଉ ଡିଟି ପ୍ରିଣ୍ଟ ଆଉଟ୍ କରାଯାଉଛି, ସେଇଠି ଯୋଉ ଏରର ରହୁଛି, ତାକୁ ଯୋଉମାନେ ରହୁଛନ୍ତି ମୋଡରେସନ ପାଇଁ ଯୋଉ ରହନ୍ତି, ସେମାନେ କେୟାରଫୁଲ ହବା କଥା। କିନ୍ତୁ ଜଣାଯାଉଛି ଯୋଉ ଲୋକମାନଙ୍କୁ ଏମାନେ ସିଲେକ୍ଟ କରୁଛନ୍ତି, ଏଇ ମୋଡରେଟର କୁହନ୍ତୁ ବା ତାକୁ ଯୋଉ ରହୁଛନ୍ତି ଏକ୍ଜାମିନର ରହୁଛନ୍ତି, ତାକୁ ସ୍କ୍ରୁଟିନାଇଜ କରିବା ପାଇଁ, ସେମାନଙ୍କୁ ଠିକ ଲୋକକୁ ଚୟନ କରାଯାଉ ନାହିଁ। ଏଇ ଯୋଉ ଆ ଦ୍ୱାରା ଏଇଭଳି ଅବସ୍ଥା ହଉଛି। ଆଗେ ଏଇଟା ଏମିତି ହଉନଥିଲା। ଏଇଭଳି ତ ପରୀକ୍ଷା ବହୁତ ଆଗରୁ ହେଇ ଆସିଛି, ବର୍ଷ ବର୍ଷ ଧରି ହେଇ ଆସିଛି, ଏଇଭଳି ହଉନଥିଲା। ଏବେ 2 ବର୍ଷ ଧରି ହଉଛି। ଏଥିରେ କଣ ହଉଛି, ମୁଁ ଯାହା ଭାବୁଛି, ନିଜ ଚିହ୍ନା ପରିଚୟ ଲୋକଙ୍କୁ ବା ଯୋଉମାନଙ୍କର କ୍ୱାଲିଫିକେସନ ନାହିଁ, ଯୋଉମାନଙ୍କର ଏଇଭଳି ଆଗରୁ ତାଙ୍କର ଅନୁଭୂତି ନାହିଁ ବା ଏକ୍ସପିରିଏନ୍ସ ନାହିଁ, ସେଇଭଳି ଏକ୍ଜାମିନର ମାନଙ୍କୁ ସିଲେକ୍ସନ କରିବା ଦ୍ୱାରା ଏଇଭଳି ତ୍ରୁଟି ରହୁଛି। ଯୋଉ ଏନ୍ଟି ଆମର ଏନ୍ଇଟି ପରୀକ୍ଷାରେ ବି ସେଇଆ ହେଲା। ଯୋଉ କ୍ୱେଶ୍ଚିନ୍ ପେପର, କ୍ୱେଶ୍ଚିନ୍ ଆମର କୋଚିଂ ହୋମର ଯୋଉମାନେ କ୍ଲାସ ନେଉଛନ୍ତି, ସେମାନଙ୍କଠୁ କ୍ୱେଶ୍ଚିନ୍ ଆଣିଲେ ଏନ୍ଟିଏ ବାଲା। ଏଣୁ ସେଇ କ୍ୱେଶ୍ଚିନ୍ ପେପର ବାହାରକୁ ଲିକ୍ ହେଇକି ଦେଖନ୍ତୁ ଦେଶ କେତେ ମାନେ ପ୍ରକାର ଅସୁବିଧାରେ ପଡିଲା। ଏଣୁ ଯୋଉ ଏନ୍ଟିଏ ରହିଛନ୍ତି ବା ୟୁଜିସିର ଯୋଉମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ଉତ୍ତରଦାୟିତ୍ୱ ରଖିବା କଥା, ସେମାନେ ଜାଗ୍ରତ ହବା କଥା। କୋଉମାନଙ୍କୁ ଏକ୍ଜାମିନର କରାଯାଉଛି, ତାକୁ ୟୁଜିସିର ଯୋଉ ସେକ୍ରେଟାରୀ ରହିଲେ କି ୟୁଜିସିର
ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ ଥର ଭୁଲ ହେଇଗଲେ ଅନ୍ତତଃ ପକ୍ଷେ ଶିଖିଯିବା କଥା, ନିଜ ଭୁଲକୁ ସୁଧାରିବା କଥା। ବାରମ୍ବାର ଭୁଲ କରି ଚାଲିଛି ଏନ୍ଟିଏ।
ମ୍ୟାଡାମ, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଲି, ଉତ୍ତରଦାୟିତ୍ୱର ଅଭାବ ରହୁଛି। ଯଦି ଉତ୍ତରଦାୟିତ୍ୱର ଯୋଉ no hope to rise, no fear to fall, ଯଦି ଏଇଭଳି ଏକ୍ଜାମିନର ମାନଙ୍କୁ ଆମର ଯୋଉ ରହିଛି ନିୟମ, ସେମାନଙ୍କୁ ଯଦି ତାଙ୍କ ଉପରେ ଲାଗୁ ରହନ୍ତା ଆଉ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଆନ୍ତା, ଆଉ ତାଙ୍କୁ ଯିଏମାନେ ଆପଏଣ୍ଟମେଣ୍ଟ କରିଛନ୍ତି ତାଙ୍କୁ ବି ଯଦି ତାଗିଦ କରାଯାଆନ୍ତା, ତାହେଲେ ହୁଅନ୍ତା। ସବୁ ତ ମ୍ୟାଡାମ ଧରା ଧରି ଏଇ ଯୋଉ ବ୍ୟାକଡୋରରେ କାମ ହଉଛି, ଏଇ ଯୋଉ ବ୍ୟାକଡୋର କାମ ପାଇଁ ଏଇଭଳି ଜିନିଷ ହଉଛି। 2024 ମସିହାରେ ଯଦି ଏନ୍ଇଟି କ୍ୱେଶ୍ଚନକୁ, ଏନ୍ଇଟି ପରୀକ୍ଷାକୁ କ୍ୟାନସେଲ କରିଦିଆଯାଇଥାନ୍ତା, ତାହେଲେ ଆଉ ଏଇ ଜେନଜି ଯେମିତି ଅବସ୍ଥା କଲେ ଆଉ ଯୋଉ କେନ୍ଦ୍ର ସରକାର ଯୋଉ ପ୍ରକାର ଅସୁବିଧାରେ ପଡିଲେ, ହେଇନଥାନ୍ତେ। ଏଣୁ ଉପଯୁକ୍ତ ସମୟରେ ଉପଯୁକ୍ତ ତାକୁ ଯୋଉ ପରିଚାଳନା କରିବା ଆଉ ତାକୁ କାର୍ଯ୍ୟକ୍ରମ କରିବା ଯଦି ନ ଶିଖିବେ, ତାହେଲେ ଏଇଭଳି ଅସୁବିଧା
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଏହାରି ଭିତରେ ଏନ୍ଟିଏ ବାରମ୍ବାର ଏଭଳି ଭାବରେ ଭୁଲ କରି ଆସୁଛି। ଏନ୍ଟିଏରେ ଆଗାମୀ ଦିନରେ ସୁଧାର ଆସୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।